ଏବେ ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ଏବେ ହେଉଛି ପଞ୍ଚୁକ। ଏ ପଞ୍ଚୁକ ଶେଷରେ ପୂର୍ଣ୍ଣମୀ ଦିନ ଡଙ୍ଗା ଭସା ଯାଏ। ଏ ଯେଉଁ ଡଙ୍ଗା ଭସାଯାଏ, ଏ ଡଙ୍ଗାକୁ ଆଗ କାଳରେ କଦଳୀ ବାସୁଙ୍ଗାରେ ଭସା ଯାଉଥିଲା। ତାପରେ ମାଳି ସୋଲ ଡଙ୍ଗା ତିଆରି ହେଲା। ଏ ମାଳି ସୋଲ ଡଙ୍ଗା ତିଆରିରେ କାରିଗର ବର୍ତ୍ତମାନ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ କାରିଗର। ଆପଣ ପରିଚୟ ଆଜ୍ଞା?
ନା, ସନ୍ତୋଷ କୁମାର ରଣା।
କୋଉଠି ଘର ଆପଣ?
ଘର ହଉଛି ପାଟପୁର।
ଏଇ କଣ କହିବେ, ଆପଣ ଦେଖୁଛି ସୋଲ କାଟୁଛନ୍ତି, ସୋଲ କୋଉଠୁ ଆଣୁଛନ୍ତି?
ଇଏ ସୋଲ ଯାଇକିରି ଆସୁଛି ଆମର ନଳିତିଗିରି ସାଇଡ୍ ସବୁ ପାଟ ଅଛି, ସେଇ ପାଟ ଦେହରୁ କଟା ହେଇକିରି ଆସୁଛି। ଆଗେ ତ କଟା ହେଇ ଆସୁଥିଲା, ବର୍ତ୍ତମାନ ସେଠିକାର ଲୋକ ସବୁ କାଟି କୁଟିକିରି ବିକ୍ରି ଟିକିରି କରୁଛନ୍ତି। ଆମେ ତାଙ୍କ କତିରୁ କିଣିକିରି ଆଣୁ ଆଉ।
ଏ ସୋଲ ଆଉ ଏବେ ଆଗ କାଳ ଯେତିକି ମିଳୁଥିଲା, ଏ ମିଳୁଛି?
ଏବେ ତାର ଅଧା ବି ମିଳୁନି ସୋଲ। ଆଗେ ସବୁ ପାଟ ଜଙ୍ଗଲ ଭଳିଆ ପଡ଼ିଥିଲା, ସୋଲ ସଫିସିଏଣ୍ଟ ହଉଥିଲା, ଆମେ ଯାଇ ପଶିକିରି କାଟିକିରି ଆଣୁଥିଲୁ। ଆଉ ବର୍ତ୍ତମାନ ଯେତେବେଳେ ପାଟ ଫାଟ ସବୁ ଚାଷ ହେଇଗଲାଣି, ସବୁ ଧାନ ଫସଲ ସବୁ ଫସଲ କରିଗଲେଣି, ତେଣୁ ଆଉ ସେମିତି ତ ମିଳୁନି। ତେଣୁ ଯୋଉ ଖଣ୍ଡେ ଖଣ୍ଡେ ଅଛି, ଗଡ଼ିଆ ଫଡ଼ିଆ ଖାଲ ଫାଲ ତା ଦେହରେ ଅଛି, ତା ଦେହରେ ଯୋଉ ହଉଛି ତାକୁ ଉଣ୍ଡାଳିକିରି କାଟିକି ମାନେ ଲୋକମାନେ ତାଙ୍କର ସେଠିକାର ସବୁ କାଟିକିରି ବିକନ୍ତି, ଆମେ ଯାଇ କିଣିକିରି ଆଣୁ ଆଉ।
ଆଗ କାଳେ ଲୋକ କଦଳୀ ବାସୁଙ୍ଗା ଡଙ୍ଗା କରୁଥିଲେ, ଏବେ
ଆଗକାଳେ କଦଳୀ ବାସୁଙ୍ଗାଟା ହଉଛି ଆମର କାର୍ତ୍ତିକ ମାସର ଧର୍ମ ଡଙ୍ଗା। କଦଳୀ ବାସୁଙ୍ଗାଟା ଡଙ୍ଗା ଭସାଯାଏ। କଦଳୀ ବାସୁଙ୍ଗା ଡଙ୍ଗା ବସାଇଲା ପରେ ଆମର ଏ ସୋଲରେ ବି ଡଙ୍ଗାଟା ଭସାଯାଏ। ଏଇଟା ହେଉଛି ମାନେ ଦେବତାଙ୍କର ମୁଖ୍ୟ ଜିନିଷ ହେଉଛି ସୋଲ ବୋଲି ଗୋଟେ ଜିନିଷ, ଯାହାକି ଜଗନ୍ନାଥଙ୍କର ପରମ୍ପରାରେ ପ୍ରତ୍ୟେକ ଦିନରେ ସେ ଜିନିଷଟା ଲାଗେ। ତାଙ୍କର ସବୁ ଭେଷ ଦେହରେ ବି ଏ ସୋଲରେ ଜିନିଷ ତିଆରି ହେଇକିରି ଠାକୁରଙ୍କଠି ଲାଗି କରାଯାଏ। ତେଣୁ ସୋଲଟା ହେଉଛି ଧର୍ମ ଜିନିଷ ବୋଲିକିରି ସେଥିରେ ବି ଡଙ୍ଗା ତିଆରି କରାଯାଏ କାର୍ତ୍ତିକ ମାସରେ। ତେଣୁ ସେ ଯେଉଁ ଡଙ୍ଗାଟା ସୋଲରେ ତିଆରି ହେଉଥିଲା, ଆମେ ଆଗେ ସବୁ କରୁଥିଲୁ କାଟିକିରି, ଏଇନା ତ ଆଉ ଏତେ ସୋଲ ମିଳୁନି। ତେଣୁ ସୋଲ ଖଣ୍ଡେ ଧର୍ମ ଡଙ୍ଗାରେ ନଦେଲେ ତାର ପୁଣ୍ୟ କିଛି ମିଳେନି।
ଏଇଟା ଦେଖିବାକୁ ମିଳୁଛି ଆପଣଙ୍କର ବ୍ୟବସାୟ ହେଉଛି ମାଳିଘର। ଆମେ ଜାଣିଛୁ ମାଳିଘର ଡଙ୍ଗା ବ୍ୟବସାୟ। ଏଇଟା ବିଭିନ୍ନ ଲୋକ ଡଙ୍ଗା ତିଆରି କଲେ ବିଭିନ୍ନ ଡିଜାଇନରେ।
ଲୋକ ତ ବିଭିନ୍ନ ପ୍ରକାର ଡଙ୍ଗା ତିଆରି କରୁଛନ୍ତି। ଲୋକ ତ କେବେ ସୋଲରେ ଖଣ୍ଡେ ତ କେହି କରିକିରି ବିକୁ। ବର୍ତ୍ତମାନ ଯେତେ ଜାତି ଅଜାତି ଡଙ୍ଗା ତିଆରି କରୁଛନ୍ତି, ବର୍ତ୍ତମାନ ସୋଲ ତିଆରି କିଏ କରୁଛି? କେହି ତ କରୁନାହାନ୍ତି। ସବୁ କରୁଛନ୍ତି ସେଇ ଥର୍ମୋକୁଲରେ, କିନ୍ତୁ କାହାର ଖଣ୍ଡେ ସୋଲ ତା ଦେହରେ ନାହିଁ।
ଆପଣ ଏ ଡଙ୍ଗା କୁଆଡ଼େ କୁଆଡ଼େ ଯାଉଛି?
ଇ ଡଙ୍ଗା ଆମର ଆଗେ ଯାଉଥିଲା, ଯେତେବେଳେ 10-15 ବର୍ଷ ତଳେ ଯାଉଥିଲା, ସୁନ୍ଦରଗଡ଼ ଯାଉଥିଲା, ରାଉରକେଲା ଯାଉଥିଲା। ସେତେବେଳେ ଡଙ୍ଗା ଆମର ସବୁ ସୋଲରେ, ପ୍ରକୃତ ସୋଲରେ ତିଆରି ହେଇକିରି ଯାଉଥିଲା ବିକ୍ରି ହେବାକୁ। ସେତେବେଳେ ସେମାନେ ସୋଲରେ ଜିନିଷ ସେପଟରେ ମିଳୁନଥିଲା ବୋଲି ଏପଟରୁ ବେପାରୀ ଆସିକିରି ନେଉଥିଲେ, ଯାହାକି 30-40 ହଜାର ଡଙ୍ଗା ଏଠୁ ସୁନ୍ଦରଗଡ଼, ରାଉରକେଲା ଯାଇ ବିକ୍ରି ହେଉଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଥର୍ମୋକୁଲ ସୋଲ ବାହାରିଲା, ସବୁ ତ ତିଆରି କରିକିରି ବିକ୍ରି କଲେ। ତେଣୁ ବର୍ତ୍ତମାନ ଆଉ ସେମାନେ ଏପଟକୁ ଆମର ଆସନ୍ତିନି। ତେଣୁ ଆମେ ଯେଉଁ ସୋଲରେ ତିଆରି କରୁଛୁ ବର୍ତ୍ତମାନ, ଆମେ ଆମର ଏଇ ଆଖପାଖରେ ଗାଁରେ କି କଟକ, ଭୁବନେଶ୍ୱର, ଏ ପୁରୀ, ଆମେ ଏଇସବୁ ଜାଗାରେ ନେଇ ବିକ୍ରି କରୁ।
ତାଙ୍କ ଯିଏ ସାନ ଭାଇ ଅଛନ୍ତି, ସେ କିନ୍ତୁ ଡଙ୍ଗାକୁ ପୁରା ଶେଷ ସ୍ପର୍ଶ ଦବାରେ ପୁରା ମହର ଅଛନ୍ତି। ବର୍ତ୍ତମାନ କ'ଣ କ'ଣ ଲାଗୁଛି ତାଙ୍କୁ ପଚାରିବୁ ଯିବା। ଆପଣ ପରିଚୟ ଆଜ୍ଞା?
ମୋ ନାଁ ମାନସ ରଞ୍ଜନ ରଣା।
କୋଉଠି ଘର?
ଘର ହେଉଛି ପାଟପୁର।
ଆପଣ ଯୋଉ ଆଜି ଡଙ୍ଗା ତିଆରି କରୁଛନ୍ତି, ଆଜି କ'ଣ କ'ଣ ଲାଗୁଛି?
ଏଇ କାଗଜ ଆଉ ସୋଲ ଆଉ ଖରିକା ଏଇସବୁ ଲାଗୁଛି ଆଉ।
ଆଉ ତା ଦେହରେ ଯୋଉ ଲଗଉଛନ୍ତି ଅଠା ଦେବି, ସେଇଟା କ'ଣ?
ଏଇଟା ମଇଦାରେ ହେଉଛି ତିଆରି ଆଉ।
ଆପଣ ଏଇ ଯୋଉ ସୋଲ ଡଙ୍ଗା କୁଆଡ଼େ କୁଆଡ଼େ ନେଇକି ଯାଆନ୍ତି?
ଇଏ ଆଗେ ଯାଉଥିଲା ସୁନ୍ଦରଗଡ଼ ଫୁନ୍ଦରଗଡ଼ ହରିକା ସବୁ, ଆଉ ଯାଉଥିଲା ରାଉରକେଲା, ଏଇସବୁ ଜାଗାକୁ ଯାଉଥିଲା। ଆଉ ତ ଏଇନା ଯାଉନି, କର୍କ ସୋଲରେ ହଉଛି। ଆଉ ଏଇ ଗାଁରେ ଦିଆ ହୁଏ, ଆଉ କଟକ ଭୁବନେଶ୍ୱର ଯାଏ, ଏଇସବୁ ଯାଏ ସବୁ ଏମିତି ଆଉ।
ଆଗରୁ ଯୋଉ ଡିମାଣ୍ଡ ଥିଲା, ଏବେ କାହିଁ ଡିମାଣ୍ଡ କମିଗଲା?
ଏବେ ଯୋଉ କର୍କ ସୋଲ ବାହାରିଲା, ସେଇଥିପାଇଁ ଡିମାଣ୍ଡ କମିଗଲା। ସମସ୍ତେ କରି ପକଉଛନ୍ତି ଆଉ ସମସ୍ତେ କଲେ, ସେଥିପାଇଁ ଡିମାଣ୍ଡ କମିଗଲା। ଆଉ ଗାଁରେ ଯୋଉ ଭଲ ମନ୍ଦ ଠାକୁରଙ୍କ ପାଖକୁ ଆମର ସବୁ ଯାଏ, ଯୋଉ ଗାଁ ଗଣ୍ଡା ଭଲ ମନ୍ଦ ଅଛି, ଆଉ ଏଇସବୁ ଦିଆ ହୁଏ ଆଉ।
ଆଗେ କାଳେ ଏବେ ସବୁ ଅନେକ ଲୋକ କଲେଣି, କିନ୍ତୁ ମାଳିଘର ଡଙ୍ଗା ଗୋଟେ ନିଆରା ଡଙ୍ଗା। ଆପଣ ତା ଦେହରେ କ'ଣ ଖାସ ଜିନିଷ ଦଉଛନ୍ତି ଯେ ମାଳିଘର ଡଙ୍ଗାଟା?
ଏଇଟା ହଉଛି ମେନ୍ ହଉଛି ସୋଲ, ଆଉ ସେଥିପାଇଁ ଦିଆ ହୁଏ।
ଏ ସୋଲ ଆଉ କୋଉଠି ମିଳେନି?
ନାଇଁ, ଏ ସୋଲ କୋଉଠି ମିଳେନି। ଯାଇ ପାଟରୁ ସବୁ ଆଗେ ଆଣୁଥିଲେ, ଏବେ ବି ଆଣୁଚିନି। ଆଉ ଏଇନା ତ ମିଳିବା ଭାରି କଷ୍ଟକର ଏଇସବୁ ଆଉ।
ଏ ସୋଲ କଣ କେବଳ ମାଳିଘରେ ଦେଖିବାକୁ ମିଳେ, ଆଉ କୋଉଠି ମିଳେନି?
ନାଇଁ, ଏଇ ସବୁ ପାଟରେ ହୁଏ ଯାଇକିରି।
ମାଳିଘରେ ଦେଖିବାକୁ ମିଳେ, ଆଉ କୋଉଠି ମିଳେନି?
ନାଇଁ, ଇଏ କେବଳ ମାଳିଘରେ ମିଳିବ, ଆଉ ତ ଇଏ କାହାର ଦରକାର ନାହିଁ, ଆଉ କିଛି ଆଣିବେ କାହିଁକି?
ଆଚ୍ଛା, ଏଇ ଡଙ୍ଗା କେତେ ଟଙ୍କାରୁ କେତେ ଟଙ୍କା ଭିତରେ ତିଆରି ହଉଛି?
ଇଏ ଗୋଟାକ 5 ଟଙ୍କା, 10 ଟଙ୍କା ଏମିତି ବିକ୍ରି ହୁଏ ଆଉ।
ଏ ଡଙ୍ଗା କାରିଗର ବି ତାଙ୍କର ଯିଏ ଅଛନ୍ତି ଧର୍ମପତ୍ନୀ, ତାଙ୍କ ଦିଅରକୁ ଓ ତାଙ୍କ ସ୍ୱାମୀକି କେମିତି ସାହାଯ୍ୟ କରନ୍ତି, କ'ଣ କ'ଣ କାର୍ଯ୍ୟ କରନ୍ତି ପଚାରି ବୁଝିବା। ଆପଣ ଏ ଯେଉଁ ଡଙ୍ଗା ତିଆରି କରୁଛନ୍ତି, ଆପଣଙ୍କ ସ୍ୱାମୀ, ଆପଣ ଏଠି କ'ଣ କ'ଣ କରନ୍ତି?
ଏଇ ଅଠା ଫଠା ମାରିଦେଉ, କାଗଜ ହେରିକା ମାରିଦେଉ।
ଏଇ ଯୋଉ କଲର ଲାଗୁଛି, କି କି କଲର ଲାଗୁଛି?
ଏଇ ଗୋଲାପି, ହଳଦିଆ ଆଉ।
ଏ କଲର କାମ କିଏ କରେ?
ଆମେ କରୁ।
କେତେ ହଜାର ଡଙ୍ଗା ତିଆରି ହେଇଛି?
4000।
ଏଇ ଡଙ୍ଗା ସବୁ କୁଆଡ଼େ କୁଆଡ଼େ ଯାଉଛି?
ହଁ, ରୋଷେଇ ସାରିକି, କାମ ସାରିକି କରୁ ଆଉ।
ଆ କା ମା ଭଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଏଇ ଯେଉଁ ପରମ୍ପରା ଡଙ୍ଗା, ଆଜି କାରିଗର ସହିତ ଭେଟ କଲେ। ଏଇ ସୋଲ ଏବେ ଆଉ ଦେଖିବାକୁ ମିଳୁନି, ସୋଲର ମଜୁରିଆ ମିଳୁନି। ଏ ଯେଉଁ କାରୁକାର୍ଯ୍ୟ କରୁଛନ୍ତି କାରିଗର, ତାଙ୍କ ଧର୍ମପତ୍ନୀ କେତେ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ କାରିଗରକୁ ସରକାର ଆଗକୁ କ'ଣ ପ୍ରୋତ୍ସାହନ ଦେଉଛି, ଏ ସୋଲ ଆଗକୁ ମିଳୁଛି କି ନାହିଁ, ତାକୁ ଦେଖିବାକୁ ବାକି ରହିଲା। ଏଇ ଯେଉଁ ମାଳିଘର ସୋଲ ଡଙ୍ଗା, ଏ ନିଆରା ଧର୍ମ ମାସରେ ମାଳିଘର ସୋଲ ଡଙ୍ଗା, ଆଗକୁ ଆଉ ସୋଲ ମିଳୁଛି କି ଡଙ୍ଗା ଦେଖିବାକୁ ମିଳୁନି, ତାକୁ ବାକି ରହିଲା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।